ରାସ୍ତା ନିର୍ମାଣ ଦାବିରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମବାସୀଙ୍କ ରାସ୍ତାରୋକ। ଆଦାନୀ ଧାମରା ବନ୍ଦର ରେଳପଥ ନିର୍ମାଣକାରୀ ସଂସ୍ଥା କମାରିଆ ମଙ୍ଗଳପୁର ରାସ୍ତାରେ ମାଲବୋଝେଇ ଭାରୀ ଯାନ ନେଉଛି। ଏଥିପାଇଁ ଏହି ରାସ୍ତା ଅନେକ ସ୍ଥାନରେ ଖରାପ ହୋଇଛି। ଏଥିରେ ଯାତାୟାତ ପାଇଁ ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳ, ଧାମରା ବନ୍ଦର କର୍ତ୍ତୃପକ୍ଷ, ତିହିଡ଼ି ଓ ପିରାହାଟ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ଏହାର ସମାଧାନ ହେଲା ନାହିଁ। ତେଣୁ ଗ୍ରାମବାସୀ ଏହି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଠିକାଦାର ସଂସ୍ଥା ଆନ୍ଦୋଳନକାରୀଙ୍କୁ ନେଇ ଏକ ବୈଠକ ବସିଥିଲା। ଖୁବ୍ଶୀଘ୍ର ଏହି ରାସ୍ତା ନିର୍ମାଣ ହେବ ବୋଲି ସଂସ୍ଥା ପକ୍ଷରୁ ପ୍ରତିଶ୍ରୁତି ଦିଆଯିବାରୁ ରାସ୍ତା ଅବରୋଧ ହଟିଯାଇଛି। ଏହି ଆନ୍ଦୋଳନରେ ସତ୍ୟପ୍ରକାଶ ନାୟକ, ସଞ୍ଜୟ ମଲ୍ଲିକ, ଜୟନ୍ତ ମଲ୍ଲିକ, ମାନସ ମହାଳିକ, ମଧୁସୂଦନ ମଲ୍ଲିକ, ବିକ୍ରମ ପାତ୍ର ପ୍ରମୁଖ ସାମିଲ ଥିଲେ।
ଏବାଟେ ମିନିମମ୍ 7-8ଟି ପଞ୍ଚାୟତର ଲୋକ ଗତାୟତ କରୁଛନ୍ତି। ତାପରେ ଏଠି 15ଟିରୁ 16ଟି ସ୍କୁଲ ଅଛି। 15ଟି 16ଟି ସ୍କୁଲର ପିଲାମାନେ ଗତାୟତ କରୁଛନ୍ତି। କେଇସି କମ୍ପାନୀର ହେଭି ଲୋଡ଼େଡ଼ ଗାଡ଼ି ଏ ରାସ୍ତା ବାଟେ ଆସି ରାସ୍ତାଟା ପୁରା ନଷ୍ଟ ହେବା ପାଇଁ ବସିଲାଣି, ନଷ୍ଟ ହେଇଯାଇଛି। ଏମାନଙ୍କୁ ଆଉ ଆଗରୁ ଥରେ ଆମେ ପ୍ରତିବାଦ କରିଥିଲୁ ବା ଷ୍ଟ୍ରାଇକ୍ କରିଥିଲୁ। ଏମାନେ ପ୍ରତିଶ୍ରୁତି ଦେଇଥିଲେ ମାସେରୁ ଦେଢ଼ ମାସ ଭିତରେ ଆମେ ରାସ୍ତା ଟୋଟାଲ୍ କମ୍ପ୍ଲିଟ୍ କରିଦେବୁ।
ଏ ରାସ୍ତାରୋକ କରିବା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ କିମ୍ବା ପ୍ରଶାସନକୁ ଆପଣ ଲିଖିତ ଅଭିଯୋଗ କରିଥିଲେ କି?
ହଁ, ଆମେ କଲେକ୍ଟର କଲେକ୍ଟରକୁ ବି ଦେଇଥିଲୁ, ତହସିଲଦାରକୁ ଦେଇଥିଲୁ, ତିହିଡ଼ି ଆଇଆଇସିଙ୍କୁ ବି ଦେଇଥିଲୁ, ଏପଟର ବିରାଟ ଆଇଆଇସିକୁ ବି ଆମେ ଲିଖିତ ଆକାରରେ ଦେଇଥିଲୁ।
କେଉଁମାନଙ୍କୁ ସବୁ କରିଥିଲେ ଅଭିଯୋଗ? ଆପଣଙ୍କ ଦାବି କ'ଣ ରହୁଛି ଏ ସମ୍ପର୍କରେ?
ଆମର ଏଇ ଦାବିଟା ଯେ ରାସ୍ତାଟା ଟୋଟାଲ୍ କ୍ଲିଅର୍ କର, ରାସ୍ତାଟା ମରାମତି କର ଏବଂ ରାସ୍ତାଟା ନୂଆ କରି ଆମକୁ ତିଆରି କରିଦିଅ। ଆଉ ଲୋଡ଼େଡ଼ ଗାଡ଼ି ଯେତେ ମାନେ ହେଭି ଲୋଡ଼େଡ଼ ଗାଡ଼ି ଗୁଡ଼ାକ ଆଣିବା ପୂର୍ବରୁ ଆପଣ ଏଟା ଭାବିବା ନିଶ୍ଚୟ ଦରକାର, ଆଗରେ ଗୋଟେ ଛକ ଅଛି, ଏବାଟେ ଶହ ଶହ ସ୍କୁଲର ପିଲାମାନେ ଯାଉଛନ୍ତି। କିନ୍ତୁ ଗୋଟେ ଟାଇମ୍ ଟେବୁଲ୍ ଅଛି। ରାସ୍ତାର ୱେଟ୍ ଯେତେ, ତାଠାରୁ ଯଦି ଅଧିକା ୱେଟ୍ରେ ଆମେ ଗାଡ଼ି ଆଣିବା, ତାହେଲେ ରାସ୍ତାର ନଷ୍ଟ ହେବା ସିଓର। ଆସିବା।
ମୋ ନାଁ କମଲ କୁମାର ମିଶ୍ର, ମୁଁ ସିନିୟର ମ୍ୟାନେଜର ଅଛି ଏଠି କେଇସି ଇଣ୍ଟରନ୍ୟାସନାଲ୍ ଲିମିଟେଡ଼।
ସାର୍, ଆଜି ଯେଉଁ ଦାବି ସେମାନେ କରୁଛନ୍ତି, ଗ୍ରାମବାସୀ ରାସ୍ତାରୋକ କରୁଛନ୍ତି, କ'ଣ ସେ ଦାବି ସମ୍ପର୍କରେ ଆପଣଙ୍କୁ କିଛି ଲିଖିତ ଅଭିଯୋଗ ଦିଆଯାଇଛି?
ନାଇଁ, ମୋ ପାଖକୁ ସେ ଲିଖିତ କିଛି ଆସିନଥିଲା, କିନ୍ତୁ ମୋତେ କହିଥିଲେ ସେମାନେ ବି। ଏ ରାସ୍ତାଟା ସାର୍, ଯେଉଁ ଗାଡ଼ି ଫାଡ଼ି ଆସିକି ଯେଉଁ ଇଏ କରାହେଉଥିଲା, ମାନେ ଯାହା ବି ଖରାପ ହେଉଥିଲା, ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ଯେହେତୁ ଆପଣ କମ୍ପାନୀ ହିସାବରେ ଗୋଟେ କରିଛନ୍ତି ଏଠି, ଆମ ରାସ୍ତାଟା ଗୋଟେ ମେଣ୍ଟେନ୍ କରି ଚାଲନ୍ତୁ। ଆମକୁ ବି ତାଙ୍କୁ ମଉସା, ଏଇଟା ବି ଆମର ବି ଦାୟିତ୍ୱ ଏକା, ଏ ଯେ କମ୍ପାନୀ ଆମର ଦାୟିତ୍ୱ ରାସ୍ତାଟା ମେଣ୍ଟେନ୍ କରିବାଟା। ମୁଁ ସେଇଟା ଆମେ ରାଜି ହେଇଛୁ।
ତାପରେ ଏଇ କେବେ ଏଇ ଦାବି କ'ଣ ପୂରଣ ହେଉଛି? ରାସ୍ତାର ମରାମତି ହେବ ନା କେମିତି କ'ଣ?
ଏଇଟା ସାର୍ ଏ ରାସ୍ତାର ମାନେ ଯେଉଁ ଯେଉଁ ଜାଗାରେ ସାର୍ ଦବି ଯାଇଛି ନା ଏଇଟା, ସେ ଜାଗା ଯୋଗୁଁ ଆମେ ସବୁ ଜାଗାକୁ ଜେସିବିରେ ଇଏ କରି ଜିଏସ୍ପି ହେରିକା ମେଣ୍ଟେନ୍ ହେବ ସାର୍। ବର୍ତ୍ତମାନ ସେ ପାଣି ପଡ଼ିବ ରେଗୁଲାରଲି, ସେ ରାସ୍ତାରେ ପାଣି ପକା ହେବ। ସେମିତି ହେଇକି ସାର୍ ଚାଲିବ ଯେଉଁ ପର୍ଯ୍ୟନ୍ତ ଗାଡ଼ି କାମ, ଆମର ଭାରି ଗାଡ଼ିର କାମ ସରିଲା ପରେ ସାର୍, ସେ ରାସ୍ତାଟାକୁ ଆମେ କମ୍ପ୍ଲିଟଲି ତିଆରି କରି ମେଣ୍ଟେନ୍ କରାଯାଉ, ଯେମିତି ପରଫେକ୍ଟ ହେଇ କରି ଯେଉଁ ଷ୍ଟେଜ୍ରେ ଆମେ ଆସିଲା ବେଳକୁ ଥିଲା, ସେ ଷ୍ଟେଜ୍ କରିକି ସାର୍।
ଏଇ ସମସ୍ୟାର ସ୍ଥାୟୀ ସମାଧାନ ତ ହେଇଯିବ?
ହଁ ସାର୍, ନିଶ୍ଚୟ ସାର୍।